ମୁଁ ଆଜି ମୁନିଗାର ଆଚାର ବନେଇବାକୁ ଯାଉଛି। ପ୍ରଥମେ ମୁଁ ମୁନିଗାକୁ ସିଝେଇ ଦେବି। ହଳଦୀ ପାଉଡ଼ର ଟିକେ ପକାଇଦେବା, ଲୁଣ ଚାମଚାଟେ ଦେବି। ଏଥିରେ ଯେଉଁ ମୁନିଗାକୁ ରଖିଛି, ମୁଁ ଏଥିରେ ପକାଇକି କିଛି ସମୟ ଫୁଟିବାକୁ ଛାଡ଼ିଦେବି। ଫୁଟିଗଲେ ଖରାରେ ଶୁଖେଇଦେବା। ଏଥିରେ ହେଇଗଲା, ମୁଁ ଜାଲିକି କାଢ଼ିଦେବି। ମୁଁ ଏତିକି କାଢ଼ିଦେଲି। ଏଥିରେ ମୁଁ ଏଥର ଚାଙ୍ଗୁଡ଼ି ପକାଇକି ଶୁଖେଇଦେବା। ଗୋଟେ ଗୋଟେ କରିକି ଗୋଟେ ଦିନ ଶୁଖେଇ ଦେଇକି ତାପରେ ପାଗ କରିଦେବା। ଏଇଭଳିଆ ଖଡ଼ି ଚାଙ୍ଗୁଡ଼ିରେ ଶୁଖେଇଲେ ତଳ ଉପରେ ହେଇକି ଭଲ ଶୁଖିଯିବ, ଆଉ ଚଢ଼ୁଆରେ ଶୁଖିଲେ ଟିକେ ଲେଟ୍ ହେଉଛି। ଆଉ ମୁଁ ମୁନିଗା ଆଚାରର ମସଲା ଭାଜିବା ପାଇଁ ଯିବି। ମସଲା ପାଇଁ ମୁଁ ଜିରା ନେଇଛି, କଳା ଜିରା। କଳା ଜିରା ମୁଁ ଏତିକି ନେଇଛି। ଧନିଆ ନେବି ମୁଁ 2 ସ୍ପୁନ୍, 2 ସ୍ପୁନ୍ ନେବା। ଜିରା ସ୍ପୁନ୍ଟେ ସ୍ପୁନ୍ଟେ। ଆଉ ମେଥି ନେବି ସ୍ପୁନ୍ଟେ। ପାନମହୁରି ନେବା ଏଥିରେ ଏତିକି। ଚାଲ ୟାକୁ ଭାଜିଦେବା। ଆଉ ଶୁଖିଲା ଲଙ୍କା 3ଟି ନେଇଛି। ଆଗ 3ଟି ଶୁଖିଲା ଲଙ୍କାକୁ ପକାଇଦେବା ଏଠି। ଚଣା ଡାଲି ମୁଁ ଜାଣେ ଅଜାଣେ ଟିକେ ନେଇଛି। ଏଥିରେ ମୁଁ କ'ଣ ଆଉ ଏତିକ ପକାଇବି, ମସଲା ମସଲି ଗୁଡ଼ାକ ପକାଇଦେବା। ତାପରେ ୟାକୁ ଭାଜି ଏଇଭଳିଆ ଭାଜିବା। ଲଙ୍କା ନେଇଛି, ଏତିକି ଲଙ୍କା ପକାଇଦେବି। ମରିଚ ଜାଗା ସୋରିଷ ଏଥିରେ ଏତିକି ଟିକେ ମୁଁ ନେଇଛି, ଜଷ୍ଟ ଟିକେ। ଭାଜି ହେଇଗଲା, ଦେଖିଲେ ମସଲା ଭାଜି ହେଇଗଲା। ମସଲାକୁ କାଢ଼ିଦେବା, ପାଉଡ଼ର ବନେଇବି। ହେଇଗଲା ମସଲା। ମୁନିକା ଆଚାର ପାଇଁ ମୁଁ ପାଗ ବନେଇବି। ଇଣ୍ଡକ୍ସନ୍ ଅନ୍ ହେଇଗଲା। ଏଥିରେ ମୁଁ ତେଲ ଦେଇଦେବି। ମୁଁ ଏଥିରେ ଫୁଟଣକୁ ପକାଇଦେବି, ଫୁଟଣ କରିଦେବି। ଏଥିରେ ଲଙ୍କାକୁ ପକାଇଦେବି। ଏଥିରେ ଲଙ୍କାକୁ ଭାଜିବାକୁ ଛାଡ଼ିଦେବି। ଇଏ ହେଲା ତେନ୍ତୁଳି ମୁଣ୍ଡ ପାଣି। ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଲି, ହଳଦୀ ପାଉଡ଼ର ଟିକେ ମିଶାଇଦେବା। ଏଥିରେ ଗୁଡ଼କୁ ପକାଇବା। ଏଇଠି ମୁଁ ମସଲା ବାଟି ଦେଇଛି, ଗ୍ରାଇଣ୍ଡର କରି ପାଉଡ଼ର ହେଇଗଲାନି। ପାଉଡ଼ରକୁ ଏଥିରେ ପକାଇକି ମିଶାଇଦେବା। ଏଥିରେ ମିଶାଇଦେବା ଭଲରେ। ବନିଗଲାନି ଆଚାର। ମନିକାକୁ ମୁଁ ଏଥିରେ ପକାଇଦେବି, ମିଶାଇଦେବା। ବହୁତ ବଢ଼ିଆ ହେଇକି ମିଶିଗଲା, ଆଚାର ବନିଗଲା। ଇଏ ହେଇଗଲା ମୁନିକାର ଆଚାର, ଚଟପଟା ଆଚାର। ଦେଖିଲେ, ବହୁତ ଟେଷ୍ଟ ଲାଗିବ। ଏଇଭଳି ବନେଇକି ଖାଆନ୍ତୁ।